ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲକୁ। ମୋ ନାଁ ହେଉଛି ମନୋଜ, ଆପଣ ଦେଖୁଛନ୍ତି ଏମ୍ ଆପ୍ସ। ଆଜି ଆପଣ ଏମିତି ଏକା ତିନୋଟି ଆପ୍ ଦେଖିବେ ଯାହା 1 MBରୁ ମଧ୍ୟ କମ୍, କିନ୍ତୁ ତା'ର ପ୍ରୋସେସିଂ ଏବଂ ତା'ର ବ୍ୟବହାର କରିବା ଅତ୍ୟନ୍ତ ସହଜ ଏବଂ ଭଲ ଭାବରେ କାମ କରେ। ଯଦି ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ କମ୍ ଅଛି, ତେବେ ଆପଣ ନେଟ୍ ଚଲାଇବାରେ ପ୍ରୋବ୍ଲେମ୍ ହେଉଥିବ, ସ୍ଲୋ ହେଉଥିବ ନେଟ୍ କିମ୍ବା ହ୍ୟାଙ୍ଗ ହେଉଥିବ। ଆଉ କ୍ରୋମ୍, UC browser ପରିକା ବଡ଼ ବଡ଼ ଆପ୍ ଗୁଡ଼ିକ ଅଧିକା ଷ୍ଟୋରେଜ୍ ନେଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏମିତିକା ତିନୋଟି ଆପ୍ ଦେଖେଇବି ଯାହା 1 MBରୁ ମଧ୍ୟ କମ୍, ଯାହାର ଷ୍ଟୋରେଜ୍ ନେବାର କାପାସିଟି ବହୁତ କମ୍, ବହୁତ ଭଲ ମଧ୍ୟ କାମ କରେ। ତିନି ପ୍ରକାର ଆପ୍ ମୁଁ ଦେଖେଇବି, ଆପଣ ଦେଖିବେ। ପ୍ରଥମ ଆପ୍ଟି ହେଲା ଇଭା। ବହୁତ ସହଜ ଚଲେଇବା ଏହାକୁ। ଗୁଗଲ ସର୍ଚ୍ଚ କଲି, ବହୁତ ସହଜରେ ଆସିଗଲା। ଏହାର ବହୁତ ଗୁଡ଼ିଏ ଫିଚର୍ସ ରହିଛି। କିଛି ଆପଣ ଦେଖିପାରୁଥିବେ ଏଠି ରହିଛି। ଟୁଲ୍ରେ ମଧ୍ୟ କିଛି ରହିଛି। ଏଥିରେ ଆପଣ ଲାଙ୍ଗୁଏଜ୍ ମଧ୍ୟ ସେଟିଂ କରିପାରିବେ। ଇଂଲିଶ ଅଛି, ଆପଣ ଯେକୌଣସି ଲାଙ୍ଗୁଏଜ୍ ଚୁଜ୍ କରି ଯେକୌଣସି ଲାଙ୍ଗୁଏଜ୍ ତାକୁ ମଧ୍ୟ ସେଟ୍ କରିପାରିବେ। ଏହି ଆପ୍ର ସବୁଠୁ ଭଲ କଥା ହେଉଛି ଏଥିରେ ଯେ ଆପଣ ଯେତେ ଚାହିଁବେ ସେତେ ୱିଣ୍ଡୋ ଖୋଲିପାରିବେ। ମୁଁ ଯେତେ ଚାହିଁବି ସେତେ ୱିଣ୍ଡୋ ଖୋଲିପାରିବି, ଏଥିରେ କୌଣସି ପାବନ୍ଦି ନାହିଁ। 10 ଖୋଲିପାରିବେ, 100 ଖୋଲିପାରିବେ, 1000 ମଧ୍ୟ ଖୋଲିପାରିବେ। କିନ୍ତୁ ଆଉ ଯେକୌଣସି ବ୍ରାଉଜରରେ କିଛି ଲିମିଟ୍ ଥାଏ ଖୋଲିବାର। ଦେଖନ୍ତୁ ଏହାର ସ୍ପିଡ଼, ପ୍ରୋସେସିଂ ସ୍ପିଡ଼ ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ ଗୋଟିଏ ଖୋଲିକି। ଦେଖନ୍ତୁ, ୟୁଟ୍ୟୁବ୍ ମାରିଲି, ଏବେ ୟୁଟ୍ୟୁବକୁ ଗଲି। ଦେଖନ୍ତୁ, ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା, ସବୁ ପେଜ୍ ମଧ୍ୟ ଲୋଡ଼୍ ହେଇଗଲା। ଗୋଟେ ଭିଡ଼ିଓ ଚଲେଇ ମଧ୍ୟ ଦେଖାଇ ଦେଉଛି। ଦେଖିଲେ ତ ଆପଣ, ଏହାର ସ୍ପିଡ଼ ମଧ୍ୟ ବହୁତ ଫାଷ୍ଟ ଅଟେ। ସେକେଣ୍ଡ ଆପ୍ଟି ହେଉଛି ଡୁଏଲ୍ ବ୍ରାଉଜର। ଡୁଏଲ୍ ବ୍ରାଉଜର, ତା ନାଁ ହେଉଛି ଡୁଏଲ୍ ବ୍ରାଉଜର। ଆପଣ ନାଁରୁ ଜାଣିପାରୁଥିବେ ମଧ୍ୟ ଡୁଏଲ୍ ବ୍ରାଉଜର କାହିଁକି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଦୁଇଟି ୱିଣ୍ଡୋ ଓପନ୍ ହେଇଗଲା। ଦେଖନ୍ତୁ, ଏଥିରେ ଫେସବୁକ୍ ସର୍ଚ୍ଚ କଲି, ଏଥିରେ ଗୁଗଲ ସର୍ଚ୍ଚ କଲି। ଦେଖନ୍ତୁ, ଫେସବୁକ୍ ମାରିଲି, ଦେଖନ୍ତୁ, ଏଥିରେ ଫେସବୁକ୍ ଲଗ୍ଇନ୍ ହେବା ପାଇଁ ଆସିଗଲା। ଏହି ବ୍ରାଉଜରର ସବୁଠୁ ଭଲ କଥା ହେଉଛି ଏଥିରେ ଆପଣ ଦୁଇଟା ବ୍ରାଉଜିଂ ଏକାଠାରେ କରିପାରିବେ, ତୁଳନା କରିବା ହେଉ କିମ୍ବା କୌଣସି ଜିନିଷ ଦେଖିବାର ହେଉ କିମ୍ବା କାମ ସହିତ ଏଣ୍ଟରଟେନମେଣ୍ଟ ଚାଲିଥିବ, ଆପଣ ଗୋଟାକରେ ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଫେସବୁକ୍ ଚାଲିଲା ବେଳେ ଆଉ ଗୋଟାକରେ ଆଉ ଯେକୌଣସି କାମ କରିପାରିବେ। ଏହାର ସବୁଠୁ ଭଲ କଥା ହେଉଛି, ଏଥିରେ ଆପଣ ଦୁଇଟା ଯାକ ଏକା ଆଡ଼୍ କରିପାରିବେ, ଏକା ସାଙ୍ଗରେ ଏକା ସ୍ପିଡ଼ରେ କରିପାରିବେ। ଏହା ମଧ୍ୟ 1 MBରୁ କମ୍, ଏତେ ଛୋଟ ଯେ ଆପଣ ଭାବିପାରିବେନି ଏତେ ଛୋଟରେ କେମିତି ଚାଲୁଛି। ଆଉ ଆମର ଥାର୍ଡ଼ ଆପ୍ ହେଉଛି ଟ୍ରିମ୍ ମିନି। ଥାର୍ଡ଼ ଆପ୍ ହେଉଛି ଟ୍ରିମ୍ ମିନି। ଆପଣ ଦେଖିପାରୁଥିବେ, ଏ ରହିଲା ତା'ର ଲୋଗୋ, ଟ୍ରିମ୍ ମିନି। ଏଥିରେ ମଧ୍ୟ କିଛି ଖାସିୟତ ରହିଛି, କିଛି ବିଶେଷତ୍ୱ ରହିଛି। ଦେଖନ୍ତୁ, ଇଏ ଆସିଗଲା ଟ୍ରିମ୍ ମିନିର ପେଜ୍। ଯଦି ମୁଁ ୟୁଟ୍ୟୁବ୍ ଓପନ୍ କରିବି, ଦେଖନ୍ତୁ, ଇଏ ସିଧା ମୋ ୟୁଟ୍ୟୁବକୁ ଆସିଗଲା। ସିଧା ମୋ ୟୁଟ୍ୟୁବ୍ ପେଜ୍ ସହିତ ଲିଙ୍କ ରହିଛି, ଲିଙ୍କ ହୋଇଗଲା। ମୁଁ କିଛି ଲିଙ୍କ କରିନି, କିନ୍ତୁ ଇଏ ନିଜକୁ ନିଜେ ଅଟୋମେଟିକଲି ଲିଙ୍କ ହେଇଗଲା। ତ ମୁଁ ବ୍ୟାକ୍ କଲି, ଗୁଗୁଲ୍ ଏବେ ସର୍ଚ୍ଚ କରିବି। ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ କଲି, ଗୁଗୁଲରେ ଗୁଗୁଲ୍ ସର୍ଚ୍ଚ ଆସିଲା। ମାନେ ଆପଣ ଯାହା ଲେଖିବେ ତାହା ଗୁଗୁଲରେ ହିଁ ସର୍ଚ୍ଚ ଖୋଲିବ। ଦେଖନ୍ତୁ, ଏହାର ସ୍ପିଡ଼୍ ମଧ୍ୟ ବହୁତ ଭଲ ଅଛି। ଏହାର କିଛି ସେଟିଂସ୍ ମଧ୍ୟ ରହିଛି, ଆପଣ ସେଟିଂସକୁ ଯାଇ ମଧ୍ୟ ଚେକ୍ କରିପାରିବେ। କିଛି ମୋଡ଼କୁ ଏନେବଲ୍ କିମ୍ବା ଡିସେବଲ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଏମିତି ତିନୋଟି ଆପ୍ ଯାହା 1 MBରୁ ମଧ୍ୟ କମ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି।